ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ତିଥିରେ ଭଗବାନ ନୃସିଂହ ସ୍ତମ୍ଭରୁ ବାହାରି ହିରଣ୍ୟ ବିଦାର କରିଥିଲେ ଆଉ ଭକ୍ତ ପ୍ରହ୍ଲାଦକୁ ଗାଦିରେ ଅଭିଷେକ କରେଇ ଜଗତରେ ଧର୍ମ ସ୍ଥାପନା କରିଥିଲେ। ଏହି ପବିତ୍ର ଉତ୍ସବ ଆମ ଭିତରେ ସଂକଳ୍ପ, ଭଗବାନଙ୍କ ପ୍ରତି ସମର୍ପଣ, ଭଲ ପାଇବା ଆଉ ନିଷ୍ଠାରେ ଆମର ପ୍ରେରଣା ଦିଏ। ଆଉ ଏହି ଦିବସକୁ ଆମେ ମନେଇବା, ଭଗବାନ ନୃସିଂହଙ୍କ ଯେଉଁ ବଳ ରହିଛି, ସେଇ ବଳକୁ ଆମ ଭିତରେ ଜାଗରଣ କରିବା। ଆମେ ସଚେତନ ହେବା, ଶିକ୍ଷିତ ହେବା ଆଉ ନିଜର କର୍ତ୍ତବ୍ୟ ପ୍ରତି ସେଥିରୁ ତିଳେ ହେଲେ ଆମେ ପଛଘୁଞ୍ଚା ଦେବା ନାହିଁ। ଆମର ନିଶ୍ଚୟ ଜୟ ହେବ। ଆଉ ଏଇ କନସେପ୍ଟକୁ ବେସ୍ କରି ଆପଣଙ୍କର ନୃସିଂହଙ୍କର ଯଦି ମିଥ୍ ବୋଲି ବି ଯଦି ଧରି ନେବା, ତାହେଲେ ମଧ୍ୟ ଇଏ ମାନବ ସମାଜକୁ ସର୍ବଦା ପ୍ରେରଣା ଦେଉଛି। ଆଉ ଭଗବାନ ନୃସିଂହଙ୍କ ମନ୍ତ୍ର ଆପଣ ପଢ଼ିଲେ ଯେକୌଣସି ଗୁଣି ଗାରେଡ଼ି ଥିବ, ସେ ମଧ୍ୟ ଭଲ ହୋଇଯାଏ। ଦେହରେ ଗୋଟେ ଅପୂର୍ବ ବଳ ସଞ୍ଚାରଣ ହୁଏ। ସେ ଯାହା ବି ହଉ, ଭଗବାନ ନିଜ ଭକ୍ତଙ୍କୁ ତାର ଆତୁର ଡାକରାରେ ସିଏ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରି କିଭଳି ଆସନ୍ତି, ବିପଦ ସମୟରେ ଡାକିଲେ ଭଗବାନ ଓ କରନ୍ତି, ତାହାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭଗବାନ ନୃସିଂହ। ଆଉ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସୀମାଞ୍ଚଳମରେ ଆପଣଙ୍କ ନୃସିଂହଙ୍କ ମନ୍ଦିର ରହିଛି। ସେଠି ଆଜିର ଦିନରେ ତାଙ୍କର ଯେଉଁ ଆବରଣ ଥାଏ, ସେ ଖୋଲାଯାଏ ଆଉ ଚନ୍ଦନରେ ଅଭିଷେକ ମଧ୍ୟ ହୁଏ। ଭିଡ଼ିଓଟି କେମିତି ଲାଗୁଛି, ମତାମତ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।